Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ 11 ମାର୍ଚ୍ଚ 2026ର କରେଣ୍ଟ ଆଫେୟାରର MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓକେ, ତ ଫାର୍ଷ୍ଟ ଆମେ ଓଡ଼ିଶା କରେଣ୍ଟ ଆଫେୟାର ଦେଖିବା, ତାପରେ ଆମେ ସବୁ ବାକି ସବୁ MCQs ଫର୍ମାଟ୍ରେ ଦେଖିବା। ଓକେ, ତ let's start from Odisha current affair. ତ କରେଣ୍ଟ ଆଫେୟାର ହେଉଛି ଆମର ଫର୍ଷ୍ଟ ଯେ କେନ୍ଦ୍ର ସରକାର ଏପ୍ରୁଭ୍ କରିଛନ୍ତି ଗୋଟେ ନୂଆ ଅମୃତ ଭାରତ ଟ୍ରେନ୍ ସର୍ଭିସ୍, ହେଲା, ଯେଉଁଟାକି ପୋଦାନୁର ଜଙ୍କସନ୍, ଯେଉଁଟାକି କୋଇମ୍ବାଟୁରରେ ଅଛି, ହେଲା, ତାକୁ ଝାଡ଼ଖଣ୍ଡର ଧନବାଦ ସହିତ ଯୋଡ଼ିବାକୁ, ହେଲା, ଯେଉଁଟାକି ଆମର ଓଡ଼ିଶାର ନଅଟି ଷ୍ଟେସନ୍ ଦେଇକି ଯିବ। ଓକେ, ସେଇ ଭିତରୁ ହେଲା ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟିଲାଗଡ଼, ବଲାଙ୍ଗୀର, ବରଗଡ଼, ବରଗଡ଼ ରୋଡ଼ ଯେଉଁଟା, ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲା। ଓକେ, ଆଉ ଏଇଟା ତିନୋଟି ଷ୍ଟେଟ୍କୁ କଭର କରିବ, ଓଡ଼ିଶା, ତାମିଲନାଡ଼ୁ ଏବଂ ଝାଡ଼ଖଣ୍ଡ। ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଯେ 54ଟି କମ୍ୟୁନାଲ ରାୟଟ୍ସ, ମାନେ ସାମ୍ପ୍ରଦାୟିକ ଯେଉଁ ଦଙ୍ଗା ହୋଇଥିଲା, ହେଲା, କେବେ ନା ଜୁନ୍ 2024ରୁ ଫେବୃଆରୀ 2026 ପର୍ଯ୍ୟନ୍ତ, ହେଲା, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାରେ। ଏଟାକୁ ମନେ ରଖିନେବେ। ଆଉ ସେଇ ଏଟାକୁ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଆସେମ୍ବଲିରେ ବା ବିଧାନସଭାରେ ଏଟାକୁ ଇନଫର୍ମ କରିଛନ୍ତି, ହେଲା। କିନ୍ତୁ ଦେଖନ୍ତୁ ବାଲେଶ୍ୱର, ହେଲା, ବାଲେଶ୍ୱରରେ କେବଳ 24ଟି ସାମ୍ପ୍ରଦାୟିକ ଦଙ୍ଗା ହୋଇଛି 54ଟିରୁ। ଏଇଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମାନେ ଗୋଟେ କନସର୍ନ କରିଛି ଯେ କ'ଣ ନା ଯେଉଁ ଆମର ଯେଉଁ ଓଡ଼ିଶାରେ ଯେଉଁ ହଳଦୀ ପ୍ରଡ୍ୟୁସ୍ ଯେଉଁ ହେଉଛି ବା ଉତ୍ପାଦନ ହେଉଛି, ସେଇଥିରେ ଲିଡ୍, ହେଲା, ଯେଉଁ ଜାଣିଥିବେ ଆପଣ ସୀସା ଯେଉଁଟା ଆମେ କହୁଛେ ଲିଡ୍, ହେଲା, ତାର ମାତ୍ରା ପାଇବାରେ ମାନେ ପାଇବାକୁ ମିଳୁଛି ବା ତାର ପ୍ରେଜେନ୍ସକୁ ଚେକ୍ କରାଯିବ। ଓକେ, ଏଟାକୁ ମନେ ରଖିନେବେ। ଏଇ ଯେଉଁ ଅର୍ଗାନାଇଜେସନଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମାନେ ଡିସ୍କସନ୍ କରିଛି ଆମର ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟ ସହିତ, କ'ଣ ନା ସାମ୍ପୁଲ୍ ଟେଷ୍ଟିଂ ପାଇଁ। ଓକେ, ଆଉ ଏ ଯେଉଁ ସର୍ଭେଟାକୁ କନ୍ଧମାଳ ଜିଲ୍ଲା, ଗଞ୍ଜାମ ଏବଂ କଟକ ଡିଷ୍ଟ୍ରିକ୍ଟରେ ଯେଉଁ ମାନେ କରାଯିବ, କଣ୍ଡକ୍ଟ କରାଯିବ। ଓକେ, ତାପରେ ଦେଖନ୍ତୁ ଯେ ଯେଉଁ ଅନୁମତି ଯେଉଁ ଦିଆଯାଇଛି ଲିଡ୍ଟା ଯେଉଁ ଫୁଡ଼ରେ ରହିବା କଥା, କେତେ ପ୍ରତିଶତ ରହିବାର କଥା ନା 10 ପାର୍ଟସ୍ ପର୍ ମିଲିୟନ୍ ରହିବା କଥା, ହେଲା, ମାନେ ଗୋଟେ ମିଲିୟନରେ 10 ପାର୍ଟସ୍ ରହିବା କଥା। ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଆଉ WHO data ଅନୁଯାୟୀ 1.5 ମିଲିୟନ୍ ପିପୁଲ୍ ମାନେ ପ୍ରତିବର୍ଷ ବା ସରି ଆମର 2021ରେ ଲିଡ୍, ହେଲା, ଲିଡ୍ ରିଲେଟେଡ୍ ହେଲ୍ଥ କମ୍ପ୍ଲିକେସନ୍ ପାଇଁ ମାନେ ତାଙ୍କର ମୃତ୍ୟୁ ହୋଇଛି। 1.5 ମାନେ କେତେ? 15 ଲକ୍ଷ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଯେ ସ୍ପୋର୍ଟସ୍ ଏବଂ Youth Services Department of the state, ମାନେ ଓଡ଼ିଶାର Sports and Youth Service Department, ହେଲା, ଏବଂ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ମାନେ ଜଏଣ୍ଟଲି ବା ମିଶିକି ଅର୍ଗାନାଇଜ୍ କରିଛନ୍ତି। କ'ଣ ଅର୍ଗାନାଇଜ୍ କରିବେ ନା ଫିଟ୍ ଇଣ୍ଡିଆ କାର୍ନିଭାଲ 2026 ଓଡ଼ିଶାର ପୁରୀ ଜିଲ୍ଲାରେ। ଓକେ, ଏଇଟା ମାର୍ଚ୍ଚ 15ରୁ ମାର୍ଚ୍ଚ 17 ଯାଏଁ ଚାଲିବ। ଓକେ, ଏଇଟାକୁ ସ୍ପୋର୍ଟସ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ଏଇଟାକୁ ଆନାଉନ୍ସ କରିଛନ୍ତି। ଓକେ, ଆଉ ଦେଖନ୍ତୁ, ଏଇଥିରେ ୟୁଥ୍ ମାନେ ଯୁବକମାନେ, ମହିଳାମାନେ, ସିନିୟର ସିଟିଜେନ୍, ଭଲେଣ୍ଟିୟର, ହେଲା, ଯେଉଁମାନେ କି NCCର ଭଲେଣ୍ଟିୟର ମାନେ, ତାପରେ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ବା NSSର ଭଲେଣ୍ଟିୟର ମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ ବା SHG ତାର ମେମ୍ବର, ଆଉ ବହୁତ ଡିଫରେଣ୍ଟ କମ୍ୟୁନିଟିର ମେମ୍ବର ମାନେ ଏଇଥିରେ ପାର୍ଟିସିପେଟ୍ କରିପାରିବେ। ଓକେ, ତ ତାପରେ ଦେଖନ୍ତୁ, ଟ୍ରେଡ଼ିସନାଲ୍ ଆର୍ଟ ବି ଏଥିରେ ମାନେ କରାଯିବ, ଯେମିତିକି ଗୋଟିପୁଅ ଡାନ୍ସ ହେବ, ମଲ୍ଲଖମ୍ବ ହେବ, ଯେଉଁଟାକି ଗୋଟେ ଫିଟନେସ୍ ଫ୍ୟାସନ୍ ୱାକ୍ ଅଟେ, ହେଲା। ତାପରେ କଲଚରାଲ୍ ପରଫର୍ମାନ୍ସ ବି ହେବ। ଓକେ, ଏଇଟାକୁ ମନେ ରଖିନେବେ। ପ୍ରଥମ ଥର ପାଇଁ ଓଡ଼ିଶାରେ, ହେଲା, ଫିଟ୍ ଇଣ୍ଡିଆ କାର୍ନିଭାଲ ହେବ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ହେବ। କେଉଁ ଅଣ୍ଡର ମିଶନରେ ବା ସରି କେଉଁ ମିଶନ ଅଣ୍ଡରରେ ନା ଫିଟ୍ ଇଣ୍ଡିଆ ମିଶନ ଅଣ୍ଡରରେ ହେବ। ଏଇଟାକୁ ମନେ ରଖିନେବେ, fit India mission. Next one ହେଉଛି ଆମର ଯିଏ ପ୍ରସିଦ୍ଧ ମଣିକପଟଣା, ହେଲା, ମଣିକପଟଣା କର୍ଡ ବା ଯେଉଁ ଦହି ଅଛି, ମଣିକପଟଣା ଦହି, ହେଲା, ଓଡ଼ିଶାର ଯେଉଁ, ହେଲା, ସେଇଟା GI tag ତାକୁ ମାନେ GI tag ପାଇଁ ତାର କାମ ଚାଲିଛି, ହେଲା, ଯେଉଁଟାକି ଓଡ଼ିଶାର Odisha University of Agriculture and Technology ବା OUATର ଭାଇସ୍ ଚାନ୍ସେଲର ପ୍ରଫେସର ପ୍ରଭାତ କୁମାର ରାଉଲ ଏଇଟାକୁ ମାନେ ସେ କ'ଣ କରିଛନ୍ତି ନା ମାନେ ଯେଉଁ ଆପ୍ଲିକେସନଟା ଦେଇଛନ୍ତି, ହେଲା। ମାଣିକପଟଣା ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ଏଟାକୁ ମନେ ରଖିବେ। ଏଇଟା ପ୍ରଭୁ ଜଗନ୍ନାଥଙ୍କ ସହିତ ମାନେ ଲିଙ୍କ ଅଛି ଆର। କ'ଣ ନା ଯେତେବେଳେ ସେ, ହେଲା, କାଞ୍ଚି ଅଭିଯାନରେ ଯାଉଥିଲେ, ସେ ଏଇଟାକୁ ମାନେ ପାନ କରିଥିଲେ। ଓକେ, ଏଇଟା ମନେ ରଖିବେ। Deity once consume curd offer by a woman, ଗୋଟେ ଜଣେ ମହିଳା ତାଙ୍କୁ ଦେଇଥିଲେ କାଞ୍ଚି ଅଭିଯାନରେ, ହେଲା। ସେ ମହିଳାଙ୍କ ନାଁ ହେଉଛି ମାଣିକା ଗୌଡୁଣୀ, ହେଲା, ଗୌଡୁଣୀ, ହେଲା, ସେଇ ଏରିଆର। ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର ଯେ ଇଣ୍ଡିଆନ୍ ରେଲୱେ ଇଣ୍ଟ୍ରୋଡ୍ୟୁସ୍ କରିଛି ଦୁଇଟା ନୂଆ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ମୁଁ ଫାର୍ଷ୍ଟ ଆଗରୁ ଗୋଟେ କହିଛି, ଏଇଟା ଗୋଟେ ସେକେଣ୍ଡ ଆମେ ଜାଣିନେବା, ହେଲା, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେରେ ମାନେ ଦେଇକି ଯିବ, ହେଲା। ତ ଏଇ ଟ୍ରେନ୍ଟା, ହେଲା, କେଉଁ ନର୍ଥ ଇଷ୍ଟ ଇଣ୍ଡିଆ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ ଏବଂ ସାଉଦର୍ନ ଇଣ୍ଡିଆକୁ କନେକ୍ଟ କରିବ। ଓକେ, ଫାର୍ଷ୍ଟ ହେଉଛି କାମାକ୍ଷା ଚର୍ଲାପାଲି ୱିକଲି ଅମୃତ ଭାରତ ଏକ୍ସପ୍ରେସ୍ ଏବଂ ସେକେଣ୍ଡ ମୁଁ କହିଥିଲି ଏଇଟା ପୁଦାନୁର କୋଇମ୍ବାଟୁର ଧନବାଦ ଅମୃତ ଭାରତ ୱିକଲି ଏକ୍ସପ୍ରେସ୍। ଓକେ, ତାପରେ ଦେଖନ୍ତୁ +2 ଯେଉଁ ଆମେ ଯେଉଁ ଯୁକ୍ତ ଦୁଇ କହୁଛେ ବା ଇଣ୍ଟରମିଡ଼ିଏଟ୍ କହୁଛେ, ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଭଲ ଜିନିଷ ମାନେ କରାଯାଇଛି ଓଡ଼ିଶାରେ। କ'ଣ ନା ଦେଖନ୍ତୁ ଯେ ଆପଣ ପରୀକ୍ଷା ଦେଇ ସାରିଲା ପରେ +2ର, ହେଲା, ତାପରେ ରେଜଲ୍ଟ ଆସିବ। ରେଜଲ୍ଟ ଆସିବାର 15, ହେଲା, ଆସିବାର 15 ଦିନ ମଧ୍ୟରେ ଆପଣ ଇମ୍ପ୍ରୁଭମେଣ୍ଟ ପାଇଁ ମାନେ ଆପଣଙ୍କର ଯେଉଁ ମାନେ ସବଜେକ୍ଟରେ କମ୍ ମାର୍କ ରହିଛି, ସେଇ ସବଜେକ୍ଟର ମାର୍କକୁ ଆପଣ ବଢ଼ାଇବା ପାଇଁ ଆପଣ ପୁଣି ଥରେ ରିଆପିୟର ହୋଇପାରିବେ ଏକ୍ଜାମିନେସନରେ।
ହେଲା, ଏଇଟାକୁ ମନେ ରଖିନେବେ। ଏଇଟାକୁ CHSE ବା Council of Higher Secondary Education ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏଇ ଏକାଡେମିକ୍ ଇୟର୍ରୁ, ହେଲା, 2026ରୁ। ହେଲା, the student will have to ମାନେ ପୁଣି ଥରେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ପାଇଁ 15 ଦିନ ମଧ୍ୟରେ ରେଜଲ୍ଟ ଆସିବାର ସେମାନେ ଆପ୍ଲାଏ କରିପାରିବେ ଷ୍ଟୁଡେଣ୍ଟ ମାନେ। ଓକେ, ତାପରେ ଦେଖନ୍ତୁ, ନ୍ୟାୟ ସଂହିତା ଏକ୍ଜିବିସନ୍ ଯେଉଁଟାକି ଭୁବନେଶ୍ୱରରେ ହେଉଥିଲା, ହେଲା, ଭୁବନେଶ୍ୱରରେ ଇଡକୋ ଏକ୍ଜିବିସନ୍ ମାନେ ପଡ଼ିଆରେ ଏଇଟା। ଏଇଥିରେ ଓଡ଼ିଶା ପୋଲିସ, ହେଲା, ତାର ଓଡ଼ିଶା ପୋଲିସ ପିଜିଅନ୍ ସର୍ଭିସକୁ ମାନେ ଶୋ କରିଛି। ହେଲା, ପୋଲିସ ପିଜିଅନ୍ ସର୍ଭିସ ହେଉଛି ଗୋଟେ only functional service of its kind remaining in the world। ମାନେ ପୋଲିସ ପିଜିଅନ୍ ମାନେ କ'ଣ? ପାରା ଜାଣିଥିବେ, ଆଗରୁ ଆଗ କାଳରେ ଯେଉଁ ପାରାର ଗୋଡ଼ରେ ଯେଉଁ ମାନେ ପେପରରେ କିଛି ଲେଖିକି ବାନ୍ଧିକି ଯେଉଁ ଉଡ଼େଇ ଦିଆଯାଉଥିଲା, ମାନେ ସେ ଖବର ଯେଉଁ ପହଞ୍ଚାଉଥିଲା, ସେଇଟାକୁ ଆମେ କହୁଛେ ପୋଲିସ ପିଜିଅନ୍। ହେଲା, ଏଟାକୁ ମନେ ରଖିନେବେ। Two groups of nine pigeon, ମାନେ ନଅଟି ପାରା, ହେଲା, ଦୁଇଟା ଗ୍ରୁପ୍ରେ ତାଙ୍କୁ ରଖାଯାଇଥିଲା, ନଅଟି ପାରା ପ୍ରତ୍ୟେକରେ ଥିଲେ। ଏହାଙ୍କୁ ଡିସ୍ପାଚ୍ କରାଯାଇଥିଲା ଭୁବନେଶ୍ୱରରୁ କଟକକୁ। ଓକେ, ଆଉ ଏଇଟା ଏଇ ଯେଉଁ ପାରାମାନଙ୍କର ନାଁ କ'ଣ? ବେଲଜିଆନ୍ ହୋମର ପିଜିଅନ୍ ଏଇଟା। ଓକେ, ମନେ ରଖିନେବେ। ତାପରେ ଏଇ ଲେଗାସିଟା ରିଲାଏବିଲିଟି କରାଯାଇଥିଲା 20 ସେଞ୍ଚୁରୀ ବା 20 ଶତାବ୍ଦୀରୁ, ହେଲା, ଯେଉଁଥିରେ କି ଓଡ଼ିଶା ପୋଲିସ ଇନହେରିଟ୍ କରିଥିଲେ 200ଟି ବାର୍ଡ଼କୁ ଆମେରିକାନ୍ ଆର୍ମିରୁ 1946 ମସିହାରେ। ଓକେ, ଏଟାକୁ ମନେ ରଖିନେବେ। ଏବଂ ଏପ୍ରିଲ 1948 ମସିହାରେ ଗୋଟେ ପିଜନ୍, ହେଲା, ସମ୍ବଲପୁରରୁ କଟକକୁ ଗୋଟେ ହ୍ୟାଣ୍ଡ ରିଟେନ୍ ନେଇଯାଇଥିଲା। କାହାର ନା ନେହେରୁଙ୍କର, ପଣ୍ଡିତ ଜବାହରଲାଲ ନେହେରୁଙ୍କର, ହେଲା, ମାନେ ଗୋଟେ ପବ୍ଲିକ୍ ମିଟିଂକୁ ଆରେଞ୍ଜମେଣ୍ଟ କରିବାର। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର ଯେ a security alert was issued at the district and session courts in Puri and Kendujhar after authorities received a bomb threat via mail, sorry, email। ଇମେଲ୍ରୁ ଗୋଟେ ଯେଉଁ ବମ୍ ଥ୍ରେଟ୍ ଆସିଛି, ହେଲା, କେଉଁ ମାନେ କେନ୍ଦୁଝର ଆଉ ପୁରୀର ଡିଷ୍ଟ୍ରିକ୍ଟ ଏବଂ ସେସନ୍ କୋର୍ଟକୁ, ହେଲା, ସେଇଥିପାଇଁ ସେଇ ଜାଗାରେ କଡ଼ାକଡ଼ି ସିକ୍ୟୁରିଟି ଆଲର୍ଟ କରାଯାଇଛି। ଓକେ, ଏଇ ଇମେଲଟା ମାନେ ଏଇ ଇମେଲରେ ଆସିଥିଲା ଯେ 14 ସାଇନାଇଡ୍ ଫିଲ୍ଡ ଇମ୍ପ୍ରୋଭାଇଜ୍ ଏକ୍ସପ୍ଲୋସିଭ୍ ଡିଭାଇସେସ୍କୁ ପ୍ଲାଣ୍ଟେଡ୍ କରାଯାଇଛି ଏହି କୋର୍ଟ ପ୍ରାଙ୍ଗଣରେ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଯେ ଇଣ୍ଡିଆ ଇନ୍ସୁର ଏବଂ ସେଫ୍ ରିସ୍କ, ହେଲା, କୋଲାବୋରେସନ୍ କରିଛନ୍ତି କାହା ସହିତ? ଭୁବନେଶ୍ୱର ଗଲ୍ଫ କ୍ଲବ୍ ସହିତ ଏବଂ ଗୋଟେ କ'ଣ ଗଲ୍ଫ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ଅର୍ଗାନାଇଜ୍ କରିଛନ୍ତି। ହେଲା, କ୍ୟାଟେଗୋରୀ 0ରୁ 6ରେ, ସରି, 0ରୁ 16ରେ, ହେଲା, ଚାମ୍ପିୟନ୍ ଥିଲେ ସତ୍ୟଜିତ ମହାନ୍ତି। 17ରୁ 24ରେ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍ VSS Madan. Senior କ୍ୟାଟେଗୋରୀରେ ଥିଲେ ଚାମ୍ପିୟନ୍ ସୂର୍ଯ୍ୟକାନ୍ତ ମିଶ୍ର। ଓକେ, ତାପରେ ଲେଡ଼ିଜ୍ କ୍ୟାଟେଗୋରୀରେ ଥିଲେ ଚାମ୍ପିୟନ୍ ହୋଇଥିଲେ ଉପାସନା ପ୍ରଧାନୀ। ହେଲା, ଲଙ୍ଗେଷ୍ଟ ଡ୍ରାଇଭ୍ ରଖିଥିଲେ ଦେବଦର୍ଶୀ ରଥ। ଷ୍ଟ୍ରେଟେଷ୍ଟ ଡ୍ରାଇଭ୍ ଥିଲା ଜେକେ ମହାନ୍ତି। କ୍ଲୋଜେଷ୍ଟ ଟୁ the pin ଥିଲେ ଡକ୍ଟର କଳିଙ୍ଗ କେଶରୀ ସାହୁ। ବେଷ୍ଟ ଆଉଟଷ୍ଟେସନ୍ ପ୍ଲେୟର ହେଉଛନ୍ତି ହରିହର ଦାସ ଏବଂ ସିନିୟର ମୋଷ୍ଟ ଗଲ୍ଫର ହେଉଛନ୍ତି ଅସିତ କୁମାର ପାଲିତ। ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁ ସମ୍ବଲପୁରର, ହେଲା, ତାର ଜଣେ ଆଲୁମିନା ବା ଛାତ୍ରୀ, ହେଲା, କ'ଣ ନା ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ସିଲେକ୍ଟ ହୋଇଛନ୍ତି। ତାଙ୍କ ନାଁ ହେଉଛି ରିୟା ଅଗ୍ରୱାଲ। ଏଇ ନାଁକୁ ମନେ ରଖିନେବେ। ସେ ଆଡ଼ମିସନ୍ ପାଇଛନ୍ତି ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ, ହେଲା, ୟୁନାଇଟେଡ୍ କିଙ୍ଗଡମ୍ରେ। ଓକେ, ନେକ୍ସଟ ହେଲା ଆମର ଯେ ଉତ୍କଳୟାସ, ହେଲା, ଉତ୍କଳୟାସ ଯେଉଁଟାକି ଗୋଟେ ମହିଳାମାନଙ୍କର ଗୋଟେ ଗ୍ରୁପ୍ ଗୋଟେ, ଯେଉଁମାନେ କି ପ୍ରମୋଟ୍ କରିଛନ୍ତି ଏବଂ ପ୍ରିଜର୍ଭ କରନ୍ତି ଯେ ଟ୍ରେଡ଼ିସନାଲ୍ ହ୍ୟାଣ୍ଡଲୁମ୍କୁ, ହେଲା, ହସ୍ତତନ୍ତକୁ ସେଲିବ୍ରେଟ୍ କରିଛନ୍ତି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେରେ ଏଇଟାକୁ। ଓକେ, ତାଙ୍କର ଥିମ୍ ଥିଲା ଯେ ସୁବର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ। ଏହାର ଅର୍ଥ ହେଉଛି ଗୋଲ୍ଡେନ୍, ସେଲ୍ଫ ସଫିସିଏଣ୍ଟ ଏବଂ କମ୍ପ୍ଲିଟ୍। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଓକେ, ତାପରେ ଓଡ଼ିଶା ମାଇନିଂ କର୍ପୋରେସନ୍, ଓକେ, ଅର୍ଗାନାଇଜ୍ କରିଛି 2 ଦିନର ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ମହିଳାମାନଙ୍କ ପାଇଁ। ହେଲା, ଏଇଟା କେଉଁ ଦିନ କରିଛି ନା ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେରେ ଏଇଟା କରାଯାଇଥିଲା। ହେଲା, ଆଉ ଏଇଥିରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନେସନ୍ ଏଇଥିରେ ଦିଆଯାଉଛି। ଓକେ, ନେକ୍ସଟ ହେଲା ଆମର ଯେ Indian Oil Corporation Limited introduce କରିଛି, ହେଲା, ଗୋଟେ ପ୍ରିମିୟମ୍ ଏବଂ ଇକୋ ଫ୍ରେଣ୍ଡଲି ଫୁଏଲ୍, ଯାହାର ନାଁ ହେଉଛି ଗ୍ରୀନ୍ ଅଫରିଂ ଆମେ କହୁଛେ। ହେଲା, ଏଇଟାକୁ ମନେ ରଖିନେବେ। ଏଟାକୁ ଡିଜାଇନ୍ କରାଯାଇଛି କ'ଣ ପାଇଁ ନା ଇଞ୍ଜିନ୍ର ପରଫର୍ମାନ୍ସକୁ ଏନହାନ୍ସ କରିବା ପାଇଁ, ଯେତେବେଳେ କାର୍ବନ ଫୁଟପ୍ରିଣ୍ଟକୁ ଏଇଟା ରିଡ୍ୟୁସ୍ କରିବ। ହେଲା, ସେମିତି ଗୋଟେ ଅଏଲ୍ ହେଉଛି XP 95, ଯେଉଁଟାକି ଇଣ୍ଡିଆର ପ୍ରଥମ 95 ଅକ୍ଟେନ୍ ପେଟ୍ରୋଲ ଅଟେ। ଓକେ, ନେକ୍ସଟ ହେଲା ଆମର ଡକ୍ଟର ରାଜୀବ ସିଂ ରଘୁବଂଶୀକୁ ରିଆପଏଣ୍ଟ କରାଯାଇଛି। ହେଲା, କାହାର ମାନେ ରିଆପଏଣ୍ଟ କରାଯାଇଛି ମାର୍ଚ୍ଚ 1, 2026ରେ? ତ କରେକ୍ଟ ଆନ୍ସର୍ ହେଉଛି ତାଙ୍କୁ କ'ଣ ଆପଏଣ୍ଟ କରାଯାଇଛି ନା Drugs Controller General of India appoint କରାଯାଇଛି। ହେଲା, ବା ଆଗରୁ ଇଏ ଥିଲେ, ୟାଙ୍କର ମାନେ ଏକ୍ସଟେଣ୍ଡ କରାଯାଇଛି ୟାଙ୍କର ଟେନ୍ୟୁରକୁ ଗୋଟିଏ ବର୍ଷ ପାଇଁ ଫ୍ରମ୍ ମାର୍ଚ୍ଚ 1, 2026ରେ। ଓକେ, ନେକ୍ସଟ ହେଲା ଯେ Mojtaba Hosseini Khamenei is emerging as the next supreme leader of which country? ତ କରେକ୍ଟ ଆନ୍ସର୍ ହେଉଛି ଇରାନର, ହେଲା, ମାନେ ସୁପ୍ରିମ୍ ଲିଡର ମାନେ ହିସାବରେ ମୋଜତାବା ହୋସେନି ଖେମେନିଙ୍କୁ କ'ଣ କରାଯାଇଛି? ଆପଏଣ୍ଟ କରାଯାଇଛି। ଓକେ, ଇଏ ଦେଖନ୍ତୁ, ସେକେଣ୍ଡ ଏଲ୍ଡେଷ୍ଟ ମାନେ ଦ୍ୱିତୀୟ ବଡ଼ ପୁଅ ଅଟନ୍ତି। ଓକେ, ଦ୍ୱିତୀୟ ବଡ଼ ପୁଅ ଅଟନ୍ତି କାହାର ନା ଆୟତୁଲ୍ଲା ଅଲି ଖେମେନି, ଯାହାଙ୍କର କି ମାନେ ବମ୍ରେ ବ୍ଲାଷ୍ଟ ଯିଏ ମରିଯାଇଛନ୍ତି। ହେଲା, ଇଏ ସୁପ୍ରିମ୍ ଲିଡର ହେବେ ଇରାନର। ହେଲା, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ 100 ମିଲିୟନ ଡଲାରର ଡିଲ୍ କରିଛି କେଉଁ କମ୍ପାନୀ ସହିତ, ହେଲା, ଯେଉଁଟାକି କି ଇଣ୍ଡିଆର ହାଉସିଂ ପାଇଁ, ହାଉସିଂ ସେକ୍ଟରକୁ ବୁଷ୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି ମୋତିଲାଲ ଓସୱାଲ ହୋମ୍ ଫାଇନାନ୍ସ ଲିମିଟେଡ୍ ସହିତ। ଓକେ, ଏଇଟାକୁ ମନେ ରଖିନେବେ। ଏଥିରେ କ'ଣ ନା ADB 100 million dollar ଟଙ୍କା ଦେବ ମୋତିଲାଲ ଓସୱାଲ ହୋମ୍ ଫାଇନାନ୍ସ ଲିମିଟେଡ୍କୁ। ହେଲା, କ'ଣ ପାଇଁ ନା ଏଫୋର୍ଡେବୁଲ୍ ମାନେ ଏଫୋର୍ଡ କରିପାରୁଥିବା ହାଉସିଂ ଲୋନ୍ ଏଥିରେ ଦିଆଯିବ। ହେଲା, ଏଇଟା ୱିମେନ୍ ବୋରୋଅରମାନଙ୍କୁ ଫୋକସ୍ କରାଯାଉଛି। ହେଲା, ଆଉ ଗ୍ରୀନ୍ ହାଉସିଂ ପାଇଁ 10% ଫଣ୍ଡସ୍ ଦିଆଯିବ ଗ୍ରୀନ୍ ସାର୍ଟିଫାଏଡ୍ ହାଉସିଂ ୟୁନିଟ୍ ମାନଙ୍କୁ। ଓକେ, ନେକ୍ସଟ ହେଲା ଆମର ଯେ what is the name of the AI system deployed by SEBI to monitor financial content and remove misleading influencer post? ତ କରେକ୍ଟ ଆନ୍ସର୍ ହେଉଛି ତାର ନାଁ ହେଉଛି ସୁଦର୍ଶନ। ସୁଦର୍ଶନ ଏଇଟା ହେଉଛି ଗୋଟେ AI system ଯେଉଁଟାକୁ କି ସେବି ଡିପ୍ଲୟ କରିଛି। କ'ଣ ପାଇଁ ନା ଫାଇନାନ୍ସିଆଲ କଣ୍ଟେଣ୍ଟ ଏବଂ ମିସଲିଡ୍ କରାଯାଉଥିବା, ଜାଣିଥିବେ, ମାନେ ୟୁଟ୍ୟୁବରେ ଆସୁ ହେଲା କି ଆଉ ବି କୌଣସି ବି ମାନେ ସୋସିଆଲ ମିଡ଼ିଆରେ ଯେଉଁ ଫାଇନାନ୍ସିଆଲ କଣ୍ଟେଣ୍ଟର ମିସଲିଡ୍ କରାଯାଉଛି ବା ମିସଗାଇଡ଼ କରାଯାଉଛି, ତାକୁ ସେଇ ପୋଷ୍ଟମାନଙ୍କୁ କ'ଣ କରିବା ପାଇଁ, ରିମୁଭ୍ କରିବା ପାଇଁ। ହେଲା, ଏଇଟା ହେଉଛି ସୁଦର୍ଶନ ତାରି ନାଁ। ଓକେ, ନେକ୍ସଟ ହେଲା ଆମର ଯେ ଏଟାକୁ ଜାଣିପାରିଲେ ମାନେ 1.2 ମାନେ 1.2 lakh, okay, 1.2 lakh 2 ଲ୍ୟାକ୍ସରୁ ଅଧିକ ମିସଲିଡ଼ିଂ ପୋଷ୍ଟକୁ ମାନେ ଇନଫ୍ଲୁଏନ୍ସର ଦ୍ୱାରା ଯେଉଁ କରାଯାଉଛି ସେଇଟାକୁ ସେମାନେ। ନେକ୍ସଟ ୱାନ୍ ହେଉଛି ଆମର ଯେ the government has proposed the merger of Ircon International କେଉଁ with which company? ତ କରେକ୍ଟ ଆନ୍ସର୍ ହେଉଛି ରେଲ୍ ବିକାଶ ନିଗମ ଲିମିଟେଡ୍ ସହିତ ଇରକନ୍ ଇଣ୍ଟରନ୍ୟାସନାଲକୁ ଗଭର୍ଣ୍ଣମେଣ୍ଟ ମର୍ଜ କରିବ। ଓକେ, ନେକ୍ସଟ ହେଲା the government announce Biopharma Shakti and chemical parks with what total budget allocation? ତ କରେକ୍ଟ ଆନ୍ସର୍ ହେଉଛି 13,000 କୋଟି ଟଙ୍କାର ମାନେ ଦିଆଯିବ କାହାକୁ? ବାୟୋଫାର୍ମା ଶକ୍ତି ଏବଂ କେମିକାଲ ପାର୍କସ୍ ପାଇଁ। ଓକେ, ତାପରେ ଦେଖନ୍ତୁ, ଏଇଟାକୁ ଆନାଉନ୍ସ କରିଛନ୍ତି ୟୁନିୟନ ମିନିଷ୍ଟର ଜେପି ନଡ୍ଡା। 10,000 କୋଟି ବାୟୋଫାର୍ମା ମିଶନ ପାଇଁ ଦିଆଯିବ ଏବଂ 3300 କୋଟି ତିନୋଟି କେମିକାଲ ପାର୍କସ୍ ପାଇଁ ଦିଆଯିବ। ଏଇ କେମିକାଲ ପାର୍କସର ଫିଚର ଗୁଡ଼ିକ ରହିବ ପ୍ଲଗ୍ ଆଣ୍ଡ ପ୍ଲେ ଇନଫ୍ରାଷ୍ଟ୍ରକ୍ଚର କରାଯିବ, ଆଡ଼ଭାନ୍ସ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ କରାଯିବ ଏବଂ ଇଣ୍ଟିଗ୍ରେଟେଡ୍ ଲଜିଷ୍ଟିକ୍ ଏଇଥିରେ ରଖାଯିବ। ଓକେ, ତାପରେ ଦେଖନ୍ତୁ, ଇଣ୍ଡିଆର ଗ୍ଲୋବାଲ କେମିକାଲ ସେୟାର ହେଉଛି 5ରୁ 6% 2030 ପର୍ଯ୍ୟନ୍ତ ରହିଛି, ପ୍ରୋଜେକ୍ଟ କରାଯାଇଛି ଏବଂ 2040 ବେଳକୁ ଟୋଟାଲ ଟର୍ଣ୍ଣଓଭର 1 ଟ୍ରିଲିୟନ୍ ଡଲାରରୁ ରଖାଯାଇଛି। ଓକେ, ନେକ୍ସଟ ହେଲା ଯେ which Indian group partner with UNESCO for World Engineering Day 2026? ତ କରେକ୍ଟ ଆନ୍ସର୍ ହେଉଛି ଆଦାନୀ ଗ୍ରୁପ୍ ୟୁନେସ୍କୋ ସହିତ ମାନେ ପାର୍ଟନର କରିଛି ୱାର୍ଲଡ ଇଞ୍ଜିନିୟରିଂ ଡେ ପାଇଁ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଏଟାକୁ World Federation of Engineering Organisation ଏଟାକୁ ଡେଲିଭର କରିବ। ଓକେ, ଆଉ ଏଥିରେ ଖବଡ଼ା ରିନ୍ୟୁଏବୁଲ୍ ଏନର୍ଜି ପ୍ରୋଜେକ୍ଟ ଗୁଜୁରାଟ ଠାରେ ମାନେ ଗୋଟିଏ ପ୍ରୋଜେକ୍ଟ ଷ୍ଟାର୍ଟ କରାଯିବ। ଓକେ, ଏଇ ଯେଉଁ ଖବଡ଼ା ରିନ୍ୟୁଏବୁଲ୍ ଏନର୍ଜି ପ୍ରୋଜେକ୍ଟଟା ଗୁଜୁରାଟରେ କରାଯିବ, ଯାହାର ଏରିଆ ରହିବ 538 ସ୍କୋୟାର କିଲୋମିଟର। ଆଉ ଏଇଥିରେ 2029 ଯାଏ 30 ଗିଗା ୱାଟ୍ କାପାସିଟି ମାନେ ଅଣାଯିବ। ହେଲା, ରିନ୍ୟୁଏବୁଲ୍ ଏନର୍ଜି ମାନେ ଟାର୍ଗେଟ୍ ରଖାଯାଇଛି। ବର୍ତ୍ତମାନ କାପାସିଟି ହେଉଛି 7+ ଗିଗା ୱାଟ୍, ଯେଉଁଟାକି କାର୍ଯ୍ୟ ମାନେ ଅପରେସନାଲ୍ ବର୍ତ୍ତମାନ ଅଛି। ଓକେ, ଆଉ ଏଇଟାକୁ ୱାର୍ଲଡର ଲାର୍ଜେଷ୍ଟ ପାୱାର ପ୍ଲାଣ୍ଟ ବି କରାଯିବ। ଓକେ, ନେକ୍ସଟ ହେଲା ଆଉ ଏହାର ଥିମ୍ ରହିଛି 2026ର smart engineering for a sustainable future through innovation and digitalization. Okay, next ହେଲା ଆମର ଯେ with sorry which city set a Guinness World Record by planting over 2.5 lakh sapling within one hour? ତ କରେକ୍ଟ ଆନ୍ସର୍ ହେଉଛି ବାରାଣସୀରେ ଗୋଟିଏ ଘଣ୍ଟାରେ ଦୁଇ ଦଶମିକ ମାନେ 2.5 ଲକ୍ଷ ସାପ୍ଲିଂ ବା ଚାରାକୁ ମାନେ ରୋପଣ କରାଯାଇଛି। ହେଲା, ଯେଉଁଟାକି ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ଼ କରିଛି। ହେଲା, 2.51 ଲାଖ 60 ମିନିଟ୍ରେ। ଏଟାକୁ ଅର୍ଗାନାଇଜ୍ କରିଥିଲେ ବାରାଣସୀ ମ୍ୟୁନିସିପାଲ କର୍ପୋରେସନ୍। ହେଲା, ଆଉ ଏଥିରେ ପାର୍ଟିସିପେଟ୍ କରିଥିଲେ 20,000ରୁ ଅଧିକ ଲୋକ। ଓକେ, ଆଉ ଏଇଟା ମାନେ ଗଙ୍ଗା ରିଭର ଫ୍ରଣ୍ଟର ଦୋମାରି ଏରିଆରେ ଏଟାକୁ କରାଯାଇଛି। ଓକେ, ଆଉ ଏଇଟା ଅର୍ବାନ୍ ଫରେଷ୍ଟ ପ୍ରୋଜେକ୍ଟର ଗୋଟେ ଇନିସିଏଟିଭ୍ ଅଟେ। ଆଉ ଏହାର ନାଁ ରଖାଯାଉଛି ନମୋ ବନ୍। କ'ଣ ରଖାଯାଉଛି? ନମୋ ବନ୍। ହେଲା, ଆଉ ଏଥିରେ ମିୟାୱାକି ମେଥଡ଼କୁ ୟୁଜ୍ କରାଯାଇଥିଲା। ଓକେ, ଆଉ ଚାଇନାରେ ଏହାର ପ୍ରିଭିୟସ୍ ରେକର୍ଡ଼ ଥିଲା 1.53 lakh sapling ଗୋଟିଏ ଘଣ୍ଟା ମଧ୍ୟରେ। ନେକ୍ସଟ ହେଲା which team has been nominated for the Laureus World Team of the Year Award 2026? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ୱିମେନ୍ସ କ୍ରିକେଟ୍ ଟିମ୍। ହେଲା, କୁ କ'ଣ Laureus World Team of the Year Award 2026ରେ ପାଇଁ ନୋମିନେଟ୍ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ହେଲା, ନୋମିନେସନ୍ କରାଯାଇଥିଲା କ'ଣ ପାଇଁ ନା ICC women's world cup 2025କୁ ଜିତିବା ପରେ। ହେଲା, ଏଇଟା ପ୍ରଥମ ୱିମେନ୍ସ କ୍ରିକେଟ୍ ଟିମ୍ ଅଟନ୍ତି ଏଇଥିରେ ନୋମିନେଟ୍ ହେବା ପରେ। ଓକେ, ତାପରେ ଏଇ ଆୱାର୍ଡ଼କୁ ଅର୍ଗାନାଇଜ୍ କରନ୍ତି Laureus Sport for Good Foundation. ଏଇ ଆୱାର୍ଡ଼ଟା 20 ଏପ୍ରିଲ 2026ରେ ହେବ ମାଦ୍ରିଦ, ସ୍ପେନ୍ ଠାରେ। ହେଲା, ବାକି ଚାରୋଟି ନୋମିନି ହେଉଛନ୍ତି England women's football team, Paris Saint Germain, McLaren ଏବଂ European Ryder Cup squad. Okay, next one ହେଲା Asmita Women's Sports League 2026 special edition was announced by which minister? ତ କରେକ୍ଟ ଆନ୍ସର୍ ହେଉଛି ରକ୍ଷା ନିଖିଲ ଦା ସରି ନିଖିଲ ଖଡ଼ସେ। ହେଲା, ଅସ୍ମିତା ୱିମେନ୍ସ ସ୍ପୋର୍ଟସ୍ ଲିଗ୍ 2026କୁ ହେଲା କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି। ହେଲା, ଯିଏକି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅଛନ୍ତି ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସର। ହେଲା, ଏଇଟା ନୂଆଦିଲ୍ଲୀରେ ଏଟାକୁ ଆନାଉନ୍ସ କରାଯାଇଥିଲା। ଆଉ ଏଇଟା ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ଯେଉଁଟାକି 8 ମାର୍ଚ୍ଚ 2026ରେ ଅର୍ଗାନାଇଜ୍ କରାଯିବ ବା ତାକୁ ମାର୍କ କରିବା ପାଇଁ। ଓକେ, ଅସ୍ମିତାର ଫୁଲ୍ ଫର୍ମ ହେଉଛି achieving sports milestone by inspiring women through action. Okay, next, ଆଉ ଏଥିରେ ତିନୋଟି କ୍ୟାଟେଗୋରୀ ରହିବ, ଅଣ୍ଡର 13, 13ରୁ 18 ଏବଂ 18+। ହେଲା, 100 ମିଟର ମାନେ ଏଥଲେଟିକ୍ ଇଭେଣ୍ଟ ହେବ, 100 ମିଟର, 200 metre, 400 metre। ଆଉ ଏଇଟା 250ଟି, ମାନେ 250ଟି ଲୋକେସନ୍ରେ ଏଇଟା ହେବ। ନେକ୍ସଟ ହେଲା, what is the total corpus of India's newly launched environmental award Zero Prize? ହେଲା, ଯେଉଁ ନୂଆ ଗୋଟେ ଏନଭାରମେଣ୍ଟାଲ ଆୱାର୍ଡ଼କୁ ଲଞ୍ଚ କରିଛି ଇଣ୍ଡିଆ, ଯାହାର ନାଁ ହେଉଛି ଜିରୋ ପ୍ରାଇଜ୍, ତାର ମାନେ ପ୍ରାଇଜ୍ କେତେ, ଟଙ୍କା କେତେ ରହୁଛି? 5 କୋଟି ରହୁଛି। ହେଲା, କର୍ପସ୍ ଯେଉଁଟାକୁ ଆମେ କହୁଛେ। ହେଲା, ଏଇଟା ଫର୍ଷ୍ଟ ରେଜଲ୍ଟ ଅଟେ ଏନଭାରମେଣ୍ଟାଲ ଆୱାର୍ଡ଼ ଇଣ୍ଡିଆରେ। ହେଲା, ଏଇଟା ତିନୋଟି ମାନେ ରିଡ୍ୟୁସ୍ ଏୟାର ପଲ୍ୟୁସନରେ ଫୋକସ୍ କରିବ, ୱାଟର ପଲ୍ୟୁସନକୁ କମ୍ କରିବାରେ ଏବଂ ଲ୍ୟାଣ୍ଡ ପଲ୍ୟୁସନକୁ କମ୍ କରିବାରେ ମାନେ ଫୋକସ୍ କରିବ। ଏଇ ତିନୋଟିରେ ଫୋକସ୍ କରାଯିବ। ଆଉ ଏଥିରେ 1 କୋଟି ଟଙ୍କା ସବୁ, ଏଇ ଯେଉଁ ତିନୋଟି କ୍ୟାଟେଗୋରୀ ରହିଲା, ଏଇ ତିନୋଟି କ୍ୟାଟେଗୋରୀ ଗୋଟେ ଏକ ଏକ କୋଟି ଟଙ୍କା ଦିଆଯିବ। ଓକେ, ଏଟାକୁ ଅର୍ଗାନାଇଜ୍ କରିଛନ୍ତି School of Policy and Governance। ହେଲା, ଏଇଥିରେ ଷ୍ଟାର୍ଟଅପ୍ ମାନେ, NGO, corporates, municipal bodies, research institution ଏବଂ ଇଣ୍ଡିଭିଜୁଆଲ ଇନୋଭେଟର୍ସ ମାନେ ପାର୍ଟିସିପେଟ୍ କରିପାରିବେ। ଓକେ, ନେକ୍ସଟ ହେଲା ଆମର ଯେ which airport won the 2025 ASQ Best Arrival Award for the second consecutive year? ତ କରେକ୍ଟ ଆନ୍ସର୍ ହେଉଛି ମାଙ୍ଗାଲୁରୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ହେଲା, ତୃତୀୟ ଲଗାତାର ଥର ହେଲା କ'ଣ ASQ Best Arrival Award 2025କୁ ଜିତିଛି। ଓକେ, ତ ଏଟାକୁ ମନେ ରଖିନେବେ, Airport Service Quality ASQ Best Arrival Award 2025। ହେଲା, ଆଉ ଏଇଟା ଆୱାର୍ଡ଼ ଦିଆଯାଇଥାଏ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ୍ ଦ୍ୱାରା। ହେଲା, ମ୍ୟାନେଜ୍ କରାଯାଇଥିଲା ଏଟାକୁ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଦ୍ୱାରା ଏବଂ ଆୱାର୍ଡ଼ ସେରିମନିଟା 2 ସେପ୍ଟେମ୍ବର 2026ରେ ହେବ ଇସ୍ତାନବୁଲ, ଟର୍କି ଠାରେ। ଓକେ, ଆଉ ଟୋଟାଲ୍ ଗ୍ଲୋବାଲ୍ ଆୱାର୍ଡ଼ 195ଟି ଦିଆଯିବ। ନେକ୍ସଟ ହେଲା ଆମର ରାଇସିନା ଡାଇଲଗ୍ 2026 କେଉଁ ସିଟିରେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ନୂଆଦିଲ୍ଲୀରେ ରାଇସିନା ଡାଇଲଗ୍ 2026 ହେବ। ଏଇଟା ହେଉଛି 11th Edison. 2016ରୁ ଏଇଟା ଷ୍ଟାର୍ଟ କରାଯାଇଥିଲା। ଏଇଟାକୁ ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନ୍ ଏବଂ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଏଟାକୁ ଅର୍ଗାନାଇଜ୍ କରିବେ। ହେଲା, ଏଇଟା PM Narendra Modi ଏବଂ ଫିନଲାଣ୍ଡର ପ୍ରେସିଡେଣ୍ଟ ଆଲେକ୍ଜାଣ୍ଡାର ଷ୍ଟବ୍ ଏଟାକୁ ଇନାଗୁରେଟ୍ କରିବେ। ଓକେ, ଆଉ ଥିମ୍ ରହିଛି ସଂସ୍କାରା, ଏଜର୍ସନ୍, ଏକୋମୋଡେସନ୍, ଆଡ଼ଭାନ୍ସ ପାର୍ଟିସିପେସନ୍। ହେଲା, ଆଉ ଏଥିରେ 110ଟି କଣ୍ଟ୍ରି ପାର୍ଟିସିପେଟ୍ କରିବେ। ଓକେ, ତ ଆମେ ନେକ୍ସଟ ଦେଖିବା ଯେ World Day of Fight Against Sexual Exploitation ଆମେ କେବେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି ମାର୍ଚ୍ଚ 4 ତାରିଖରେ ଆମେ ସେଲିବ୍ରେଟ୍ କରୁଛେ। ଓକେ, ଏଇ ବର୍ଷ ହେଉଛି 18th Edison ଅଟେ। ନେକ୍ସଟ ହେଲା ଆମର ଯେ ନ୍ୟାସନାଲ୍ ସେଫ୍ଟି ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ମାର୍ଚ୍ଚ 4 ତାରିଖରେ ସେଲିବ୍ରେଟ୍ କରାଯାଏ। ଆଉ ଏ ବର୍ଷର ଥିମ୍ ରହିଛି Engage, Educate and Empower People to Enhance Safety। Okay, ତ ଆଜି ପାଇଁ ଏତିକି MCQs ଥିଲା। ଆଶା କରୁଛି MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.